ଶନିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜ ହେଉଛି ଶ୍ରାବଣ ମାସର 2 ନମ୍ବର ପାଲି ସୋମବାର। ତ ଫାର୍ଷ୍ଟ ପାଲି ତ ନେଇ ଯାଇଥି ମନ୍ଦିର, ତ ଇହାଦେ ଜିମା ଚାଲୁନ୍ ମନ୍ଦିର। ଆଉ ମୁଇଁ କେନ୍ କେନ୍ ମନ୍ଦିରକେ ଯାଉଛେଁ ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ ଜୁଡ଼ିଥାଉନ୍, ଭଲ ଲାଗବା ବେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। ତ ଚାલો ଜିମା। ତ ଏଇଟା ତ ବାଲ୍ଟି ନେଇକରି ଯିମି ମୁଇଁ, ଆଉ ଦୀପ, ଫୁଲ ଆଉ ଏତି ଗଡ଼ୁରେ ପାଣି ଧରିଛେ, ହେନ ଫେର୍ ପାଣି ବୁଡ଼ାମା। ଆଉ ଏଇଟା ଧୂପକାଠି ଆଉ ନଡ଼ିଆ ନୁଡ଼ି କାଣା କାଣା ମିଲବା ସେନ ଘିନ୍ମା। ତ ଚାଲୁ ଯିମା। ଗରମ ଲାଗିଯାଉଛି ପୁରା।
ନଡ଼ିଆ କେତେ?
ଆଗ ଭିଡ଼ରେ। ତ ସାଙ୍ଗମାନେ ଦେଖୁନ୍, ଇଟା ଆମେ ପହଞ୍ଚି ଆଇଲୁନ ମନ୍ଦିରକେ। ଆଉ ଇଟା ଶ୍ରେୟାର ମା ସାଙ୍ଗେ ଆମେ ଦୁଇ ଜଣ ଆଇଛୁଁ। ଶ୍ରେୟାକେ ସ୍କୁଲ ବଟେଇ ଦେଲୁ ଆଉ ତାରପରେ ଇଟା 10 ବଜେ ବାହାରିକରି ଆସିଲୁ। ତ ଇଟା ହଉଛି ଆମର ବରଗଡ଼ର କାଳୀ ମନ୍ଦିର। ଆଉ ଇନକେ ଆଇବ ବେଲେ କିନି ସବୁ ମହାପ୍ରଭୁ ଇନ ମିଲି ଯାଏସନ୍। ତ ଗୁଟେ ମନ୍ଦିରକେ ଆସିଲେ ସବୁ ମହାପ୍ରଭୁକେ ପୂଜା କରି ହେଇଯାଏସି। ତ ହେଥିର୍ଲାଗି ଇନକେ ଯାଉଁ ବୋଲିକିରି କହେଲି। ଆଉ ସ୍ପେସିଆଲ କାଏଁଥିର୍ ଲାଗି ଆସିଲୁ କହେମି ଇନକେ। ତ ଇଟା କିନି ଶ୍ରାବଣ ମାସର ସବୁ ସୋମବାର ଦିନ କିନି ଇନ ଜଲସେଇ ହେସି ବେଲେ ହେଥିର୍ଲାଗି ଇନକେ ଏକା ଆଇସୁନ। ନହେଲେ ଆମର ଘର ପାଖେ ଗୁଟେ ମନ୍ଦିରଟେ ଅଛି, ଶିବ ମନ୍ଦିର, ବାକି ହେନ ନି ପୂଜା କରିନ। ଜଲସେଇ ଯେହେତୁ ହଉଛି ବେଲେ ହେନ ଯାଉଁ ଜଲ ଢାଲି ଆଏମା ବଇଲୁ ଆର୍ ହେଟା ଆସ୍ଲୁ। ତ ଆସ୍ଲା ପରେ ଏଇଟା ଶ୍ରେୟା ମା ପୂଜା କଲେ, ତାରପରେ ମୁଇଁ ପୂଜା କରିଦଉଛେଁ। ତ ପୂଜାପୂଜି କରୁଁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆପଣମାନେ ସୋମବାର ଦିନ କେନ୍ କେନ୍ ମନ୍ଦିରକେ ଯାଇଥିଲେ ଯେ କମେଣ୍ଟରେ ମତେ ବତାବେ। ଆମେ ତ କାଳୀ ମନ୍ଦିର ନିକେ ଆସିଥିଲୁ। ଇନ ମା କାଳୀ ବି ଅଛନ୍ ଆଉ ମହାଦେବ ବି ଅଛନ୍, ଶନି ଭଗବାନ ବି ଅଛନ୍, ଆଉ ବି କେନ୍ କେନ୍ ମହାପ୍ରଭୁ ମାନେ ଅଛନ୍। ତ ବ୍ଲଗ୍ରେ ଜୁଡ଼ିଥନ୍, ଜାନିପାରବେ। ତ ଭଲ୍ ଲାଗ୍ସି। ଆଉ ଇ ଜାଗାରେ କିନି ବହୁତ ଭିଡ଼ ହେସନ୍ ଆମର୍ ବରଗଡ଼ର, ଯେହେତୁ ଇଟା ପୁରା ଟାଉନ୍ ଭିତରେ ମଝିରେ ମଝିରେ ଅଛି କିନି, ବେଲେ ପାଖେ ବି ଅଛି ଆମର୍ ଘରନୁ। ତ ଆମେ ଇନକେ ପଲେଇ ଆସୁ। ଆଉ ସବୁଆଡ଼ୁ ଏକା ଆଏସନ୍ ଯେ ଆଇଲା ବେଲେ ତ ଆପଣମାନେ ଦେଖିଥିବେ ଟ୍ରାଫିକ୍ କେତେ ଭିଡ଼ ଥିଲା ଯେ। ତ ଏନ୍ତା କଥା। ଆଉ ଇ ଆଡ଼ୁ କିନି କଲେଜ ଛକ୍କେ ବି ରାସ୍ତା ଅଛି କିନି, ବୋଲେ କଲେଜର ଛୁଆମାନେ ବି ଆସା ଯାଆ କରୁଥିସନ୍ ବେଲେ ହେଥିର୍ଲାଗି ବେଶୀ ଭିଡ଼ ହେଇଯାଏସନ୍। ତ ଏନ୍ତା କଥା। ତ ପୂଜା ପୂଜି କରିଦେଲି ନ ମୁଇଁ, ଦେଖୁନ୍। ତ ଚାଲୁନ୍, ବ୍ଲଗ୍ରେ ଜୁଡ଼ିଥାଉନ୍। ଆଉ ଇନ ତ ପହେଲା ଦୀପ ଜଲାଲି, ସବୁ ମହାପ୍ରଭୁମାନଙ୍କୁ ପହେଲା ଦେଇଦେଲି। କାଁ ହେଲେ କି ଯଦି ଯିବ ଶିବ ମହାପ୍ରଭୁଙ୍କ ନିକେ ପୂଜା କରବାର୍ ଲାଗି, ତ ପାର୍ଶ୍ୱ ଦେବାଦେବୀକେ ପହେଲା ପୂଜା କରସନ୍ ବୋଲି କହେସନ୍। ତ ଯେନ୍ସି ବି ମନ୍ଦିରକେ ଯିବ କିନି ପାର୍ଶ୍ୱ ଦେବାଦେବୀ ପହେଲା ପୂଜା କରବ, ତାପରେ ମେନ୍ ମହାପ୍ରଭୁକେ ପୂଜା କରବ। ତ ହେଥିର୍ଲାଗି ମୁଇଁ ବାହାରେ ଯେତିକି ମହାପ୍ରଭୁ ଅଛନ୍ କିନି ସମସ୍ତଙ୍କୁ ଏଇଟା ଦୀପ ଧୂପା ଦେଖେଇଦେଲି। ଆଉ ତାପରେ ପଲେଇ ଆସିଲିନ ଆମର୍ ମହାଦେବକେ ପୂଜା କରବାର୍ ଲାଗି। ତ ମୁଇଁ ପୂଜା କରସି, ଆପଣମାନେ ଜୁଡ଼ିଥାଉନ୍ ବ୍ଲଗ୍ରେ।
ତ ସାଙ୍ଗମାନେ, ଚାଲୁନ୍, ଆପଣମାନେ ବି ମହାଦେବକୁ ଦର୍ଶନ କରି ପକଉନ୍। ଆଉ ଦେଖୁନ୍, ସମସ୍ତେ ପାଣି ଢାଲୁଥିଲେ ଇନ, ଆଉ ପାଣି ନି ପୁରବାର୍ ତାଲି, ତ ପୁରା ସବୁ ପୁରବା ଆଉ ତାରପରେ ଯାଇକିରି ପୂଜାପୂଜି ହେସି, ଆଉ ତାରପରେ ଏଇଟା ପାଣିକେ ଢିଲସନ୍। ତ ମୁଇଁ ବି ଇନ ପାଏନ୍ ଢାଲିଦେଲି, ବେଲେ ମହାଦେବଙ୍କୁ ଚଢ଼େଇଦେଲି ପାଏନ୍। ଆଉ ତାରପରେ ଦେଖୁନ୍, ଏଇଟା ପଲେଇ ଆସିଲିନ ବାହାରକେ। ଆଉ ଇନ କିନି ବାହାରେ ଏଇଟା ପୂଜା କରୁଥିଲେ ବେଲେ ନଡ଼ିଆ ଫଟଉଥିଲେ, ଯେହେତୁ ଭିତରେ ପାଣି ଭରା ହଉଛେ। ତ ମହାପ୍ରଭୁଙ୍କର ସେ ମୂର୍ତ୍ତିଟା ଯେନ୍ ଅଛନ୍, ମାତା ପାର୍ବତୀ ଆଉ ଶିବ ଭଗବାନ, ତାହାକୁ ବାହାରେ ବିରାଜମାନ କରିଛନ୍। ତ ଇନ ଯେତେ ଭକ୍ତମାନେ ଆଉଛନ୍ ଯାଉଛନ୍, ସମସ୍ତଙ୍କ ନଡ଼ିଆଟା ଇନ ବାହାରେ ଫଟା ହଉଥିଲା। ତାରପରେ ସାଇଡ୍ ଲାଗିକରି ଇନ ଏଇଟା ମାଙ୍କର ମନ୍ଦିର ଅଛି, ଦେଖୁନ୍, କାଲୀ ମା। ତ ଚାଲୁନ୍, ମାଙ୍କୁ ବି ଦର୍ଶନ କରୁନ୍। ଆଉ ମୁଇଁ ଇନ ଟିକେ ପୂଜାପୂଜି କଲି, ଆଉ ତାରପରେ ଦେଖମା ଚାଲୁନ୍, ମନ୍ଦିର ଚାରି ପାର୍ଶ୍ୱରେ ଟିକେ ବୁଲି ଆସିଲି। ତ ମାଙ୍କର ମୂର୍ତ୍ତି ମାନେ ଏଇଟା ଦେଖୁନ୍, ମାଙ୍କର ଯେନ୍ ଦଶ ଅବତାର ନେଇଥିସନ୍ କେ, ତ ସେ ମୂର୍ତ୍ତି ମାନେ ଏଇଟା ଦେଖୁନ୍ ଅଛନ୍। ତ ଆପଣମାନେ ବି ଦର୍ଶନ କରି ପକଉନ୍, ମାଙ୍କର ଆଶୀର୍ବାଦ ନେଇଯାଉନ୍। ଆଉ କାଲୀ ମନ୍ଦିରକେ ଆସିବ ବେଲେ କିନି ପୁରା ବହୁତ ଶାନ୍ତି ଲାଗ୍ସି, ଯେହେତୁ ସବୁ ମହାପ୍ରଭୁ ଏଇ ଜାଗାରେ ଗୋଟେ ଜାଗାରେ ମିଲି ଯାଏସନ୍ କିନି, ତ ଭଲ ଲାଗ୍ସି। ନହେଲେ କିନି ଦେଖୁନ୍, ନର୍ମାଲି ଯଦି କେନ୍ ଗୋଟେ ମନ୍ଦିରକେ ଯିବ ବେଲେ ସ୍ପେସିଆଲି ସେନର୍ ଭଗବାନ ହିଁ ଥିବେ। ମନେକର ଦୁର୍ଗା ମନ୍ଦିର ଗଲେ ଦୁର୍ଗା ମା ଥିବେ, ଶିବ ମନ୍ଦିରକେ ଗଲେ ଶିବ ଭଗବାନ ଥିବେ, ସାଇ ମନ୍ଦିର ଗଲେ ସାଇ ଭଗବାନ ଥିବେ। ବାକି ଇନ କିନି ସବୁ ମହାପ୍ରଭୁ ଅଛନ୍। ଦେଖୁନ୍, ସାଇ ବାବା ବି ଅଛନ୍ ଇ ଜାଗାରେ। ଆଉ ବି କେନ୍ କେନ୍ ମହାପ୍ରଭୁ ମାନେ ଅଛନ୍, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଇଆଡ଼ୁ ତ ମାଙ୍କର ଦର୍ଶନ କରି ସାରିଲି, ନଡ଼ିଆ ବି ଫଟେଇ ଦେଲି ନ ଶିବ ମହାପ୍ରଭୁଙ୍କର ନ। ତାରପରେ ଏଇଟା ଦେଖୁନ୍, ଇଆଡ଼େ ଆସୁଛେ ମୁଇଁ, ଇଆଡ଼େ କିଏ ଅଛନ୍ ଚାଲୁନ୍ ଦେଖମା। ଏଇଟା ଇନ ବଜରଙ୍ଗବଲି ବି ଅଛନ୍, ଆଉ କିଏ କିଏ ଅଛନ୍ ଚାଲୁନ୍ ଦେଖଉଛେ ମୁଇଁ। ଇନ ବି ଟିକେ ଦର୍ଶନ କରି ପକାମା, ତ ଆପଣମାନେ ବି କରୁନ୍। ଇନ ଦେଖୁନ୍, ଜଗନ୍ନାଥ ଅଛନ୍ ଇନ ତାଙ୍କର ଭାଇ ଭଉଣୀ ସାଙ୍ଗେ, ଆଉ ବିଷ୍ଣୁ, ଲକ୍ଷ୍ମୀ, ରାଧାକୃଷ୍ଣ ଆଉ ବାଲଗୋପାଲ ସମସ୍ତେ ଇନ ଅଛନ୍, ବିରାଜମାନ କରିଛନ୍। ତ ଆପଣମାନେ ବି ଦର୍ଶନ କରି ପକାଉନ୍। ଇନ ପୂଜା ଚାଲିଥିଲା, ତ ମୁଇଁ ତ ଇନ ଦର୍ଶନ କଲି। ଆଉ ତାରପରେ ଇନ ସାଇଡ୍ କି ଆଉ ଗୋଟେ ମନ୍ଦିର ଅଛି, ସେନକେ ଯିମା ଚାଲୁନ୍। ତ ଏଇଟା ଦେଖୁନ୍, ବାହାରେ ଅଛନ୍ ବଜରଙ୍ଗବଲି, ଇନ ତେଲ ଚଢ଼ାସନ୍, ସେଥିର୍ଲାଗି ତାଙ୍କର ମୂର୍ତ୍ତି ଇନ ତେଲ ଚଢ଼ାବା ଲାଗି ରଖା ହେଇଛେ। ଆଉ ଏଇଟା ଦେଖୁନ୍, ଗଣେଶ ଅଛନ୍ ଭିତରେ, ଆଉ ଇ ସାଇଡ୍ କି ଅଛନ୍ ଭିତରେ ବଜରଙ୍ଗବଲି, ଯେନ୍ଟା କି ତାଙ୍କର ପୂଜା ଅର୍ଚ୍ଚନା କରାହେସି ଇନ। ରାମ, ଲକ୍ଷ୍ମଣ, ସୀତାଙ୍କର ସାଙ୍ଗେ ଅଛନ୍ ବଜରଙ୍ଗବଲି। ତ ଦର୍ଶନ ହେଇଗଲା। ତାରପରେ ଇଆଡ଼େ ଅଛନ୍ ଶନିଦେବ। ତ ସବୁ ଭଗବାନଙ୍କର ଦର୍ଶନ ହେଇଗଲା କିନି ଗୋଟେ ଜାଗାକେ ଆସିକରି। ଜୟ ଶନିଦେବ। ହ୍ୟାଲୋ ସାଙ୍ଗମାନେ, ତ ଇହାଦେ ଦେଖୁନ୍, ମନ୍ଦିରରୁ ପଲେଇ ଆଇଲୁନ, ଆଉ ପୁରା 11:30 ହେଇଗଲା। ଆମେ ଲେଟ୍ରେ ଯାଇଥିଲୁ କିନି, ତ ହେଥିର୍ଲାଗି 10 ବଜେ ଆଡ଼କେ ଯାଇଥିଲୁ ଆମେ। ତ ଦୁକାନକେ ଟିକେ ଫେର୍ ଗଲୁ, ଚୁଡ଼ି କିଣିଲୁ, ହେଥିର୍ଲାଗି ଲେଟ୍ ହେଲା। ତ ଏଇଟା ଚାହା ବସେଇଛେଁ, ଭାତ ପାଏନ୍ ବସେଇଦେଲି ନ ଆଇଲି ଆରୁ। ତ ନାସ୍ତା କର୍ମା ଯୋଉ ପହେଲା, ତାପରେ ଯାଇକି ଜାଣା କଥାବାର୍ତ୍ତା। ଗରମ ହେଇଗଲା ଚାହା ମୋର୍। ଆଉ ମୁଇଁ ବନେଇଥିଲି ଆଜକା ପରଟା ବନେଇଛେଁ, ତ ଅଛି ଏଇଟା ଦେଖୁନ୍, ଏଟା ଆଲୁ ଭଜା। ହଜବେଣ୍ଡ ଖାଇଥିଲେ ଆଉ ଏଇଟା ମୋର୍ ଲାଗି ଅଛି ଏତ୍କି। ତିନିଟା ଅଛି, ବାକି ଦୁଇଟା ନ ଖାଇମି। ଲେଟ୍ ହେଲାନ, ଫେର୍ ଭାତ ଖାଇମି ବେଲେ ନି ଖାଇପାରନ ହେଲା, ଥାଉ ଏଟା ଗୁଟେ। ଚାଲ ନାସ୍ତା କର୍ମା। ତ ଚାଲୁନ୍ ନାସ୍ତା କରସି ମୁଇଁ। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟରେ ବତାବେ। ଆଉ ରନ୍ଧା ବଢ଼ା କାଣା ଦେଖାମି ହେଟା ଆଜି ନି ଦେଖେନ। ଆଜିରଟା ଖାଲି ଏନ୍ତା ମନ୍ଦିର ଗଲାଟା ସେୟାର କରମି, ଆଉ ବେଶୀ ଭିଡ଼ିଓ ଲମ୍ବା ହେଇଯିବା ବେଲେ ଫେର୍ ଭଲ୍ ନି ଲାଗେ। ତ ପ୍ରସାଦ ଟିକେ ପହେଲା ଖାଉଁ, ତାପରେ ଜାଣା ଖାଇବାର ଅଛି ଖାଇମା। ମନ୍ଦିରରୁ ଆଣିଥିଲୁ। ଆଉ ଏଇଟା କିନି ଆମେ ଯେନ୍ ମନ୍ଦିରକେ ଯାଇଥିଲୁ ସେନୁ ନି ଏମିତି, ଏଇଟା ଆମର ଘର ପାଖେ ଗୋଟେ ମନ୍ଦିରଟେ ଅଛି, ତ ଶିବ ମନ୍ଦିର, ସେନୁ ଏଇଟା ପ୍ରସାଦ ଦଉଥିଲେ ବେଲେ ହେନୁ ଫେର୍ ଗଲୁ ଆରୁ ଆନି ପକାଲୁ ଟିକେ ଟିକେ। ଆଉ ଆମେ ଯେନ୍କେ ଯାଇଥିଲୁ କିନି ହେନ ପ୍ରସାଦ ନି ଦଉଥାଇ, ବେଲେ ପୂଜା ନି ସରିଥାଇ ତାଲି କିନି, ଜଲସେଇ ଚାଲିଥିଲା ତାଲି, ତ ଜଲସେଇ ସରିଲେ ତ ପ୍ରସାଦ ଦେବେ ବେଲେ ହେଥିର୍ ଲାଗି ଏଇଟା ଆମେ ଇ ବାଟର ମନ୍ଦିରନୁ ଆନଲୁ, ଦଉଥିଲେ ଯେହେତୁ ବେଲେ ଭୋଗକେ ଆଉ ଛାଡ଼ବ କେଁ, ତ ହେଥିର୍ ଲାଗି ନ। ତ ଏଥି ଅଛି ପାଦୁକା।
ପିଇବେ ପିଇବେ ଆଲେ। ଆରେ ମହାଦେବଙ୍କର ପ୍ରସାଦ ଦେଖୁନ୍। ତ ସାଙ୍ଗମାନେ, ଏଇ ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମା, ମୁଇଁ ନାସ୍ତା କରି ପକାସି। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି। ଟାଟା, ହର ହର ମହାଦେବ, ଜୟ ଶିବ ଶମ୍ଭୁ।